ଋଷିକୁଲିଆ ନଦୀରେ ଚାଲିଛି ମୃତଦେହ ଖୋଜା। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ମିଳିତ ଭାବରେ ମୃତଦେହ ଖୋଜୁଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁର ଗାଁରେ ଗତକାଲି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତକ ଜଣକ ହେଲେ ବୁଲି ମୁଳି। ଅଭିଯୁକ୍ତ ସ୍ୱାମୀ ନାରାୟଣ ମୁଳି। ବିବାହର 3 ମାସ ପରେ ନବବିବାହିତ ପତ୍ନୀ ବୁଲିଙ୍କୁ ହତ୍ୟା ପରେ ନଦୀରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ ସ୍ୱାମୀ ନାରାୟଣ। ହତ୍ୟା କରିବା ପରେ ଋଷିକୁଲିଆ ନଦୀ କୂଳକୁ ନେଇ ଖଣ୍ଡ ଖଣ୍ଡ କରି କାଟିଥିଲା। ଘଟଣା ପରେ ସୋରଡ଼ା ଥାନା ପୋଲିସ ଅଭିଯୁକ୍ତକୁ ନେଇ ପଚରାଉଚରା ଚଳାଇଛି। ଋଷିକୁଲିଆ ନଦୀରେ ବହୁତ ଖୋଜାଖୋଜି କରିବା ପରେ ଏବେ ଯାଏ ମୃତଦେହର କୌଣସି ଅଂଶ ମିଳିନାହିଁ। ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଚଳାଇଛି। ସ୍ୱାମୀ ନାରାୟଣ ବୁଲିଙ୍କୁ ଆଗରୁ ପ୍ରେମ କରୁଥିଲେ ଏବଂ 3 ମାସ ତଳେ ଉଭୟ ପରିବାରଙ୍କ ସହମତିରେ ମନ୍ଦିରରେ ତାଙ୍କୁ ବିବାହ ମଧ୍ୟ କରିଥିଲେ।
ଲୋକ ତାର ସ୍ତ୍ରୀ କି ଚାରି ଖଣ୍ଡ କରି ହାଣିକିରି ଏଇ ଗଣ୍ଡରେ ପକେଇ ଦେଇଛି। ତାର ହାତକୁ ଦି ହାତକୁ ଦି ଖଣ୍ଡ କରିଦେଇଛି ଏବଂ ଗୋଡ଼ ଦିଟା ଦି ଖଣ୍ଡ କରିଦେଇଛି। ଏଇଠି କାଲି ଏଇ ଗଣ୍ଡରେ ପକେଇ ଦେଇଛି। ନାଇଁ ଆଜ୍ଞା, କିଛି ଠାବ ହେଇନି। ଆମେ ଆଶା କରୁଛୁ ଏଇ ଆଜି ଦିନ କି କାଲି ଦିନ ଭିତରେ ମିଳିଯାଇପାରେ।
ସଞ୍ଜୀବ ପଟ୍ଟନାୟକ ସୋରଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବର୍ତ୍ତମାନ ସୁଦ୍ଧା କୌଣସି ଅଂଶ ମିଳିଲାଣି କି? ପୋଲିସ କ'ଣ ସନ୍ଦେହ କରୁଛି? 3 ମାସର ବିବାହ, ତା କ'ଣ ଏମିତି ଘଟିଲା ଯୋଉଥିପାଇଁ କି ଏଭଳି ବିଭତ୍ସ ହତ୍ୟାକାଣ୍ଡ? ବିଲକୁଲ ନିଜେ ସ୍ୱୀକାର କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବଡି ବା ମୃତଦେହର କୌଣସି ଅଂଶ ଏପର୍ଯ୍ୟନ୍ତ ମିଳିନାହିଁ। ତଦନ୍ତ ଅଧିକ ବଢୁଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ କ'ଣ, କ'ଣ ପାଇଁ ଏଭଳି ବିଭତ୍ସ ହତ୍ୟାକାଣ୍ଡ କଲା ସେ ବିଷୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ। ସଞ୍ଜୀବ ପଟ୍ଟନାୟକ ସୋରଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।